କେନ୍ଦ୍ରାପଡ଼ା ଜିଲ୍ଲାରେ 3 ଦିନ ଧରି ଲଗାଣ ବର୍ଷା ଲାଗି ରହିଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ ଚାଷ ଜମି ଜଳମଗ୍ନ ହୋଇଥିବାର ଦେଖିବାକୁ ମିଳିଛି। କେତେକ ସ୍ଥାନରେ ଚାଷ ଜମିରେ 3ରୁ 4 ଫୁଟ ଉଚ୍ଚରେ ପାଣି ଜମି ରହିଛି। ନିକିରାଇ ଅଞ୍ଚଳରେ କେମିତି ରହିଛି ସ୍ଥିତି, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ମାତୃଦତ୍ତ ମହାନ୍ତି।
3 ଦିନ ଧରି ଲଗାଣ ବର୍ଷା ପରେ କେନ୍ଦ୍ରାପଡ଼ାରେ ଚାଷ ଜମି ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଛି। ତେବେ ଯେତେ ଧାନ ଚାଷ ଥିଲା, ସବୁ ଚାଷ ଜମିରେ ଏବେ 4 ଫୁଟରୁ ଅଧିକ ଉଚ୍ଚର ପାଣି ଜମି ରହିଛି। ଚାଷୀମାନେ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଛନ୍ତି। ସାରା ଜିଲ୍ଲାର ଚିତ୍ର ଆପଣଙ୍କୁ କହିବା ପୂର୍ବରୁ ତେବେ ବର୍ତ୍ତମାନ ଆମେ ଅଛୁ ନିକିରେଇ ଅଞ୍ଚଳରେ। ଏଠି ମୁଁ ଯେଉଁ ଚାଷ ଜମି ପାଖରେ ଅଛି, ସେ ଚାଷ ଜମିର ଦୃଶ୍ୟ ମୁଁ ଆପଣଙ୍କୁ ଟିକେ ଦେଖିବା ପାଇଁ ଚାହିଁବି। ମୋର ଡାହାଣ ପଟରେ ଆପଣ ଦେଖନ୍ତୁ କିଭଳି ଭାବରେ ଲଗାଣ ବର୍ଷା ପରେ ଚାଷ ଜମିରେ ପାଣି ଜମି ରହିଛି ଏବଂ ସମୁଦ୍ରର ଭ୍ରମ ସୃଷ୍ଟି କରୁଛି। ଆପଣ ଦେଖିପାରୁଥିବେ ଶହ ଶହ ଏକର ଚାଷ ଜମିର ଏ ହେଉଛି ଚିତ୍ର, କରୁଣ ଚିତ୍ର। ଚାଷୀ ଅନେକ ଆଶା ନେଇ ଧାନ ଚାଷ କରିଥିଲା, କିନ୍ତୁ ଲଗାଣ ବର୍ଷା ପରେ ତାର ସବୁ ସ୍ୱପ୍ନ, ସବୁ ଆଶା ଧୂଳିସାତ ହେଇଯାଇଛି। ତେବେ ନିକିରେଇ ଅଞ୍ଚଳର ଚାଷୀ କେବଳ ନୁହନ୍ତି, କେନ୍ଦ୍ରାପଡ଼ା ଜିଲ୍ଲାର ସମଗ୍ର ଜିଲ୍ଲାର ଏ ହେଉଛି ଚିତ୍ର। ଆମ ସହିତ ଯେଉଁ ଚାଷୀମାନେ ଅଛନ୍ତି, ଆମର ତାଙ୍କର ପ୍ରତିକ୍ରିୟା ନେବା, ତାଙ୍କ କଥା ବୁଝିବା, ଶୁଣିବା ଯେ କ'ଣ କିଭଳି ଭାବରେ ସେମାନେ ଚାଷ କରିଥିଲେ, କିଭଳି ଭାବରେ କ୍ଷତିଗ୍ରସ୍ତ ହୋଇଛନ୍ତି ଏବଂ ତାଙ୍କର ପ୍ରତିକ୍ରିୟା ନେବା। ମୁଁ ଆପଣଙ୍କୁ ପ୍ରଥମେ ଜାଣିବା ପାଇଁ ଚାହିଁବି ଯେ ଚାଷ କରିଥିଲେ, ଆପଣ କହୁଛନ୍ତି ଏଇ ଖାଲ ଭିତରେ ଆପଣଙ୍କର ଜମି ରହିଛି, କ'ଣ କେମିତି ଚାଷ କରିଥିଲେ, କେତେ କ୍ଷତି ହେଇଛି କୁହନ୍ତୁ।
ଆଜ୍ଞା, ବହୁତ କ୍ଷତି। ଆପଣମାନେ ତ ଦେଖୁଛନ୍ତି, ମୋର 2 ଏକର 2.5 ଏକର ଜମି ଆମେ କର୍ଜ ଦାମ କରି ଭଲମନ୍ଦ କରି ଧାନ ଚାଉଳ ବିକି ତାକୁ ଯାହା କରିଥିଲୁ, ବର୍ତ୍ତମାନ ଏଇଟା ଜଳମୟ, ଆଉ ଘରେ ବି କିଛି ନାହିଁ। ଆଉ ବର୍ତ୍ତମାନ ସମସ୍ତଙ୍କୁ ଆମେ ଜଣେଇଛୁ, ଗଲା ବର୍ଷ ବି RI ଆସିଥିଲେ, ରିପୋର୍ଟ ନେଲେ, ଆମର କିଛି କଲେନି। ତେଣୁ ଏ ବର୍ଷ ବି ଏଇଭଳିଆ ପରିସ୍ଥିତି। ତେଣୁ ଆପଣମାନେ ତ ଦେଖୁଛନ୍ତି, ଆମେ ଆଉ କ'ଣ କରିବୁ? ଯାହା ଧାନ ଚାଉଳ ଥିଲା ସବୁ ବିକି ବାକି ଏ ବର୍ତ୍ତମାନ ଆଜ୍ଞା।
ଆପଣ ଚାଷ କାମରେ ଲଗେଇଥିଲେ, କ'ଣ କହିବେ ଆପଣଙ୍କ ଅଞ୍ଚଳର ଚାଷ?
ମୋ ନାଁ ହେଉଛି ମୋହନ କୁମାର ମଲ୍ଲିକ। ନିକିରେଇବାସୀ ନିର୍ଭର କରନ୍ତି, ଚାଷ ଉପରେ ନିର୍ଭର କରନ୍ତି। ଶହ ଶହ ଏକର ଜମି ନଷ୍ଟ ହେଇଯାଇଛି, ବୁଝିଲେ କି? ବର୍ତ୍ତମାନ 5 ଫୁଟରୁ 7 ଫୁଟର ପାଣି ଜମି ରହିଛି। ବର୍ତ୍ତମାନ ନିର୍ଭର କରନ୍ତି ଚାଷୀ ଚାଷ ଉପରେ ନିର୍ଭର କରନ୍ତି। କର୍ଜ ଦାମ ମାନେ କରୋନା ସମୟ, ବୁଝିଲେ କି, ଚାଷ ଉପରେ ନିର୍ଭର କରନ୍ତି। ଆଉ ଚାଷୀ ଚାଷ ବର୍ତ୍ତମାନ ଚିନ୍ତା କରୁଛନ୍ତି କ'ଣ କରିବେ, କେମିତି ବଞ୍ଚିବେ।
ଠିକ୍ ଅଛି, ଆପଣ କହୁଥିଲେ ପୂର୍ବ ଦିନର କ୍ଷତି ମଧ୍ୟ ମିଳିନାହିଁ, କ୍ଷତିପୂରଣ ମିଳିନାହିଁ ଚାଷୀଙ୍କୁ, କ'ଣ ବର୍ତ୍ତମାନ ଚିତ୍ର କ'ଣ?
ବାସୁଦେବ ଜେନା, ନିକିରେଇ। ଆମ ଏ ଅଞ୍ଚଳରେ କୃଷକ ଏବଂ କୃଷି ଶ୍ରମିକଙ୍କ ସଂଖ୍ୟା ହେଉଛି 80 ଭାଗ। ଏମାନେ ଅତି ଦାରିଦ୍ର୍ୟ ଏବଂ ଦୁଃଖ ଦୈନ୍ୟତା ଭିତରେ ଗତି କରନ୍ତି। ଏମାନଙ୍କର ଏକମାତ୍ର ଜୀବିକା ହେଉଛି ଚାଷ। ସେ ଚାଷରେ ପ୍ରାୟ ସେମାନେ ଏକର ପ୍ରତି 7-8 ହଜାରରୁ ଅଧିକ ପଇସା ଖର୍ଚ୍ଚ କରିଛନ୍ତି। ଏମିତି ବାରମ୍ବାର ବର୍ଷା ନିୟତିର କରାଳ କାଳ ଭିତରେ ତାଙ୍କର ସବୁ ଜୀବିକା ନଷ୍ଟ ହୋଇ ଚାଲିଛି। ସେମାନେ ସରକାରଙ୍କ ପାଖରୁ କୌଣସି ପ୍ରଶାସନ ସାହାଯ୍ୟ ପାଆନ୍ତି ନାହିଁ। କିମ୍ବା ଗୋଟିଏ କଥା ହେଉଛି, ଆମ ଏ ଚାଷୀର ମେରୁଦଣ୍ଡ ଭାଙ୍ଗି ଯାଇଛି। ଚାଷୀ ବର୍ତ୍ତମାନ ଋଣ କରି ଋଣଗ୍ରସ୍ତ ଏବଂ କିଭଳି।